ଆରେ କୁଆଡ଼େ ଗଲୁ? ମୁଁ ଆସିଛି। କଣ କରିବି କହ? ଭଗବାନ ତ ମତେ ଏଇଆ କରିଛନ୍ତି। ତୋ ଦୁଆର ମୁହଁକୁ ନ ଆସିଲେ ମୋ ନିଜ ମରିବା ବାଟଟା ମୁଁ ନିଜେ ତିଆରି କରିବି। ନିଜ ଶବକୁ ନିଜ କାନ୍ଧରେ ବୋହି ମଶାଣିକି ନେଇଯିବି। ସେଥିପାଇଁ ମୋର ଦୁଃଖ ନାହିଁ ରେ, ମୋ ଦୁଃଖଟା କେବଳ ତୋରି ପାଇଁ।
ନାଇଁ ଭାଇ, ତୋର ସବୁବେଳେ ଖାଲି ସେଇ କଥା। ଏ ଭାଇ, କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଭାଇ, ଦେହ ପା କେମିତି ଅଛି?
ମାନେ ବଞ୍ଚିବା ପାଇଁ ତୋ ସହିତ ଚୁକ୍ତି କରିସାରିଛି ଯେତେବେଳେ, ମରିବା ପାଇଁ ଇଚ୍ଛା କରିପାରିବି କେମିତି?
ଏ ଭାଇ, ରୋଷେଇବାସ କରି କେମିତି ଖାଉଛୁ?
କଣ କେତେବେଳେ ଦିଟା ହାତରେ ଫୁଟେଇ ଦଉଛି, ନହେଲେ ପଡ଼ିଶା ଘର ଯୋଉ କୁନି ମାଉସୀ, ସେ କେତେବେଳେ କଣ ଆସି କରିଦଉଛେ, ସେଇଆକୁ ଖାଉଛି। ହେ, ମୋ କଥା ଛାଡ଼, ମମତା, ତୁ କେମିତି ଅଛୁ?
ମୋ ଜୀବନରେ ସୁଖ ନାହିଁ ବୋଲି ତ କହିପାରିବିନି। ଏତେ ବଡ଼ ଘର ବୋହୂ ଯେତେବେଳେ ହେଇସାରିଛି, ମୋ ଜୀବନରେ ଦୁଃଖ ଆସିବ କୋଉଠୁ?
ଥଟ୍ଟା କରୁଛୁ ନା? ପରିହାସ କରି ଦୁଃଖ କଷ୍ଟ ଯନ୍ତ୍ରଣାକୁ କେମିତି ଖୁସି ଆନନ୍ଦର ରୂପ ଦେବାକୁ ଚେଷ୍ଟା
ନାଇଁ ଭାଇ।
ନା ନା, ମୋ ପାଟି ମୁଁ ବନ୍ଦ କଲି। ମମତା, ମୋ ପାନଟା ଦେ, ମୁଁ ଏଠୁ ଚାଲିଯିବି।
ଏ ଭାଇ, ବାବୁଙ୍କୁ ଦେଖା କରିବୁନି?
ଇଚ୍ଛା ନାହିଁ ଲୋ। ତାଙ୍କ ହାତ ଟେକା ଦାନରେ ବଞ୍ଚିବାର ପ୍ରୟାସ କରିଛି ଯେତେବେଳେ, ତାଙ୍କୁ ଦର୍ଶନ ଦେଇ ମୁଁ ଆଉ ଲଜ୍ଜା ଦେବାକୁ ଇଚ୍ଛା କରୁନି।
ମୋ ଭାଇଟା ପରା, କଣ ଦିଟା ପାଟିରେ ଦେଇ ଦେଇ ଯାଅ।
ମାନେ ତୋ ଘର ଖାଦ୍ୟ ଖାଇଲା ଭଳି ଯୋଗ୍ୟତା କଣ ମୋର ଅଛି? ସାଚ କଥା। ମମତା, ଟଙ୍କାଟା ଦେ, ମୁଁ ଏଠୁ ଚାଲିଯିବି।
ନେ।
ସାବାସ, ବଡ଼ ଘର ଛଳନାମୟୀ ବୋହୂ, ସାବାସ। ତୋର ଏଇ ତାହେଲେ ଅସଲି ବୋହୂ ପଣିଆ। ତୁ ତାହେଲେ ଏ ଘର ଟ୍ରେଜେରୀରୁ ଟଙ୍କା ଲୁଟିବା ପାଇଁ ବୋହୂ ଏଇ ପ୍ଲାନ୍ ପ୍ରୋଗ୍ରାମ କରି ଆସିଛୁ।
ନାଇଁ, ମତେ ବିଶ୍ୱାସ କର, ଏ ଟଙ୍କା ମୁଁ ଚୋରି କରିନି, ଏ ଟଙ୍କା ମୋର।
ତୋର? ଆବେ କାହିଁ ତୁ ସରକାରୀ ଚାକିରି କରୁଛୁ ନା ବେ, ନା ଏ ଘରର ମାଲିକାଣୀ? ତୋ ହାତରେ ଟଙ୍କା ବଣ୍ଡଲ ଖାଲି ଏପଟ ସେପଟ ହଉଛନ୍ତି।
ନାଇଁ, ଦେଖନ୍ତୁ ଆଞ୍ଚ ବାବୁ, ଏ ଟଙ୍କା।
ଆବେ ଚୋର, ଆବେ ଚୋର, କଣ କହିଲୁ? ଟଙ୍କା ତୋର? ତୋର ଫେରେ ଏତେ ସାହସ, ଏ ଘରୁ ଆସି ଏ ଟଙ୍କା? ତୁ ତାହେଲେ ତୋ ଭଉଣୀକୁ ଏଇଠି ଏମିତି କରି ପଠେଇଛୁ ନୁହେଁ? ଗୋଟେ ନାଟକ ସୃଷ୍ଟି କରୁଛୁ, ସ୍ୱାମୀ ସ୍ତ୍ରୀର ନାଟକ। ତୋର ଶଳା।
ମାର ବାବୁ, ଓ ମନ ଇଚ୍ଛା ମାର, ଟିକେ ପ୍ରତିବାଦ କରିବେନି। ହେଲେ ମତେ ଏମିତି ଚୋର ଡକାୟତ କହି ମୋ ବଞ୍ଚିବାଟାକୁ କଳୁଷିତ କରିଦିଅନି।
ତାହେଲେ କହିଦେ, ଏତେ ଗୁଡ଼ାଏ ଟଙ୍କା ତୋ ଭଉଣୀ ତତେ ଦେଲା କାହିଁକି? ଆଉ ସେ ଟଙ୍କା ସେ ପାଇଲା କୋଉଠୁ?
କୋଉଠୁ ପାଇଲେ, କେମିତି ପାଇଲେ, ସେ କଥା ମୁଁ ତମକୁ କାହିଁକି କହିବି? ହେଲେ ଏଇଟା ସତ କଥା, ଏ ଟଙ୍କା ମୋର, ଏଇଟା ନିହାତି ସତ କଥା।
ହଁ, ଟଙ୍କା ତୋର। କାହିଁ ଏ ଘର ଚଟାଣ ଉପରେ କଣ ପଡିଥିଲା ଯେ ତୁ ତାକୁ ରୁଣ୍ଡେଇ ଛାଣି ନେଇ ଆଇଲୁ?
ହଁ, ଧରି ନିଅ ସେଇଆ।
ଭଲରେ କହୁଛି, ଚୁପଚାପ ସବୁ ସତ କଥା କହିଦେ, ନହେଲେ ମୁଁ ତୋତେ ଆଜି ମାରୁ ମାରୁ ଟଙ୍କା ମୋର।
ମାର, ଯେତେ ଇଚ୍ଛା ମାର। ଏ କୋଉ ସ୍ୱାମୀ ପାଖରେ ସ୍ନେହ, ପ୍ରେମ, ଭଲ ପାଇବା ଟିକେ ନାହିଁ। ସେଭଳି ସ୍ୱାମୀକୁ ପୂଜା କରିବା ଅପେକ୍ଷା ତା ହାତରେ ମାଡ଼ ଖାଇ ବଞ୍ଚିବା 100 ଗୁଣରେ ଭଲ।
ମରିବୁ ତ ନିଶ୍ଚିତ, କିନ୍ତୁ ତା ପୂର୍ବରୁ ତତେ କହିବାକୁ ପଡିବ ଟଙ୍କା ତୁ ଆଣିଲୁ।
ମୋ କଥା ଟିକେ
କହିବୁ ନା, ନା ସିଧା ତୋ
ବାବୁ, ସତ କଥା, ମୁଁ କହୁଛି, ମୁଁ ସତ କଥା କହୁଛି। ସେ ଟଙ୍କା ସେ ଚୋରି କରିଛି। ହଁ, ଏ ଟଙ୍କା ଚୋରି କରିବାକୁ ମୁଁ ତାକୁ ବାଧ୍ୟ କରିଛି।
ସାଧୁ ପଣିଆ ଦେଖାଉଛୁ ନା? ଦେଖ, ଆବେ ଟଙ୍କା ଚୋର ଶଳା ବଦମାସ।
ଭାଇ, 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 ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ତମ ଦିଟା, ତମେ ଦିଟା ଏଇଠି ଥାଅ। ମୁଁ ବର୍ତ୍ତମାନ ପୋଲିସ ଡାକି ତମ ଆରେଷ୍ଟ ନ କରୁଛି, ତାହେଲେ ତମେ ମତେ ଚିହ୍ନିବ।
ଆଉ ପୋଲିସ ଡାକିବା ଆବଶ୍ୟକ ନାହିଁ।
କାହିଁକି ଆବଶ୍ୟକତା ନାହିଁ? ସେ ଦି ଜଣ ଏ ଘରୁ ଟଙ୍କା ଚୋରି କରିଛନ୍ତି, ଟଙ୍କା।
ସେମାନେ ଟଙ୍କା ଚୋରି କରୁନାହାନ୍ତି, ଏ ଟଙ୍କା ମୁଁ ସେମାନଙ୍କୁ ଦେଇଛି।
ତମେ ଦେଇଛ, କିନ୍ତୁ କାହିଁକି?
ବନ୍ଧୁ ହିସାବରେ ବନ୍ଧୁକୁ ସାହାଯ୍ୟ।
ବନ୍ଧୁ, ଏ ଛାରି ଇତର ଲୋକଟା ତମର ବନ୍ଧୁ? ଏ ଚୌଧୁରୀ ଘର ବଂଶର ବନ୍ଧୁ ହବେ ଆର ଯୋଗ୍ୟତା ଅଛି?
ଆରେ ଏ କଥା ମତେ ନ ପଚାରି ମମତାକୁ ଭଲ ପାଇ ବିବାହ କରିବା ପୂର୍ବରୁ ତୋର ଚିନ୍ତା କରିବା ଉଚିତ ଥିଲା।
ଓ ବିବାହ, ବିବାହ, ବିବାହ! ମୁଁ ତାକୁ ବିବାହ କରୁଥିଲି, ତମେ ଦେଖିଛ ନା? ତମେ ଏମିତି ବାରମ୍ବାର କହିଦେଲେ ମୁଁ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇଦେବି।
ଆରେ ତୁ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେ ବା ନ ଦେ, ମୁଁ କିନ୍ତୁ ତାକୁ ମୋ ବୋହୂର ସ୍ୱୀକୃତି ଦେଇସାରିଛି, ମାନେ ତା ଭାଇର ପ୍ରତ୍ୟେକ ଅସୁବିଧା ଦୂର କରିବା ହଉଛି ମୋର କର୍ତ୍ତବ୍ୟ।
ଏଇ ଟଙ୍କା ଦବାର ନବା କାରବାରଟା ତମେ ଜାଣିଛ ନା ଆଉ କିଛି ଧାରା ଜାଣିଛ?
ମାନେ
ମାନେ ମୁମ୍ବାଇରୁ ଆସିଥିବା ସେ ଲୋକଟାକୁ ତମେ ଟଙ୍କା ଦେଇ ଚାଲିଛ, ଆଉ ପଚାରିଲେ ମୁଁ ସନ୍ତୋଷଜନକ ଉତ୍ତର ପାଇପାରୁନି। ଆଉ ଏ ଲୋକଟାର ସାହାଯ୍ୟ କରୁଛ ସେ ଟଙ୍କା ସାହାଯ୍ୟରେ। ପଚାରିଲେ କହୁଛ ନା କଣ, ଏ ବନ୍ଧୁକୁ ସାହାଯ୍ୟ କରୁଛି। ମାନେ ମନେ ରଖ, ତମର ଟଙ୍କା ଦବା କାରବାରଟା ମୁଁ ଅସଲ କଥା ଦିନ ଜାଣିକି ରହିବି। Yes, I must know.
କଣ ଭାବୁଛ ପରେଶ? ସତରେ ଆର୍ଯ୍ୟର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଦୁଃଖିତ।
ଆପଣ ଦୁଃଖ ପ୍ରକାଶ କରି ମତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ।
ପରେ
ଆଉ ଏମିତି ବ୍ୟବହାର ତ ମୋର ପ୍ରାପ୍ୟ ବାବୁ।
ପରେ
ଆପଣ ହଉଛନ୍ତି ମୋ ଜୀବନ ଦାତା। ଆପଣଙ୍କ ଋଣ ମୋ ପାଇଁ ଜନ୍ମ ଜନ୍ମ ଧରି ଅସୁଝାଇ ରହିଯିବ ବାବୁ, ଜନ୍ମ ଜନ୍ମ ଧରି ଅସୁଝାଇ ରହିଯିବ।
ଭୁଲ କହିଲୁ ପରେଶ। କାହାରି ଜୀବନ ମଣିଷ ହାତରେ ନଥାଏ, ଥାଏ ଭଗବାନଙ୍କ ହାତରେ। ମୁଁ ତ କେବଳ ମାଧ୍ୟମ ସାଜିଛି। ତା ପ୍ରତିବଦଳରେ ମମତା ଭଳି ଗୋଟିଏ ରତ୍ନକୁ ମୋ ଘରକୁ ପଠେଇ ଦେଇ ବରଂ ମୋତେ ତମ ନିକଟରେ ଋଣୀ କରିଦେଇଛ।
ମୋ ଭଉଣୀଟା ଆପଣଙ୍କୁ ଲାଗିଲା ବାବୁ। ମତେ ବଞ୍ଚାଇ ରଖିବାର ସଂକଳ୍ପ କରି ଯଦି ଏ ଦୁନିଆ ହାତରୁ କେବେ ସେ ହସିଯାଏ, ତାହେଲେ ମୋ ବଞ୍ଚି ରହିବାର କିଛି ମୂଲ୍ୟ ରହିବନି ବାବୁ, କିଛି ମୂଲ୍ୟ ରହିବନି।
ହେ ଭାଇ,
ଦୁଃଖ କଷ୍ଟ ଯନ୍ତ୍ରଣାରେ ତା ଆଖିରୁ ସବୁ ଲୁହ ଶୁଖି ଯାଉ ପଛେ, ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚି ରହୁ ବାବୁ, ଏତିକି ମୋର ଆପଣଙ୍କ ମାଗୁଣି ବାବୁ, ଏତିକି ମୋର ମାଗୁଣି। ଯାଉଛି ନା, ଯାଉଛି ନା ମୁଣ୍ଡି, ତୋ ଦାନ ମୋ ପାଇଁ ମହାନ। ପାରିବୁ ତ ତୋର ଏଇ ଭାଇଟାକୁ କ୍ଷମା କରିଦେବୁ ନା?
ବାହାଘର ସରିଯାଇଛି? ଆରେ, ଏକଥା ମତେ ଆଗରୁ କହିଲନି କାହିଁକି? ନା, ଆରେ ମୋ ମନ ଦୁଃଖ କରୁନାହିଁ। ଆରେ ମୁଁ ନିଜେ ତ ଯାଇ ସେ ବାଘରେ ଉପସ୍ଥିତ ଥାନ୍ତି। ହଁ, ଠିକ ଅଛି। ଆରେ ବାବା, ତୁମ ପାରିଶ୍ରମିକ ତୁମକୁ ମିଳିଯିବ। ହଁ, ମୁଁ ଟିକେ ଫ୍ରି ଯାଏ, ମୁଁ ଖୁବ୍ ଶୀଘ୍ର ଯାଇ ମୁମ୍ବାଇରେ ପହଞ୍ଚୁଛି। ହଁ, ରହୁଛି। ହଁ, ନମସ୍କାର। ଯା ହଉ, ଏତେ ଦିନ ପରେ ଈଶ୍ୱର ମୋତେ ବିରାଟ ଯନ୍ତ୍ରଣାରୁ ମୁକ୍ତି ଦେଲେ।